ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଅଞ୍ଚଳରେ ଥିବା ବହୁ ବେଆଇନ ପଥର ଖଣିରୁ ପଥର ମାଫିଆମାନେ ତହସିଲଦାରଙ୍କ ଭୟରେ ଲୁଚିଛପି ରାତି ଅଧିଆ ପଥର ଚାଲାଣ କରୁଥିବା ବେଳେ ଆଜି ସକାଳେ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ବିଭିନ୍ନ ସ୍ଥାନରୁ ୩ଟି ବାଲି ବୋଝେଇ ହାୱା, ଗୋଟିଏ ଜେସିବି ଏବଂ ଏକ ପାୱାର ଟିଲର ଜବତ କରିଥିବା ଜଣାପଡ଼ିଛି। ଆଜି ସକାଳ 6ଟାରେ ବେଗୁନିଆ ଆଇଆଇ ବିଜୟ କୁମାର ମାର୍ଥା ଏବଂ ସୁପରଭାଇଜର କୃଷ୍ଣଚନ୍ଦ୍ର ମହାପାତ୍ର ବାଘମାରି ଅଭିମୁଖେ ଯାଉଥିବା ୩ଟି ବାଲି ବୋଝେଇ ହାୱା ସିମୋରଠାରେ ଅଟକ ରହି ତହସିଲଦାରଙ୍କୁ ଫୋନ୍ କରିଥିଲେ। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ୩ଟିକୁ ଜବତ କରି ନିଜ କାର୍ଯ୍ୟାଳୟକୁ ଆଣିଥିଲେ। ଏହାପରେ 8ଟା 30 ମିନିଟ୍ ସମୟରେ ଦେଉଳି ପଞ୍ଚାୟତ ଅନ୍ତର୍ଗତ ଗୋଡ଼ାସ୍ଥିତ ଏକ ସରକାରୀ ସ୍ଥାନରୁ ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ପଥର କାଟିବା ପାଇଁ ଏକ ପାୱାର ଟିଲର ରଖାଯାଇଥିଲା। ତହସିଲଦାର ସେଠାରେ ଚଢ଼ାଉ କରି ଉକ୍ତ ଜେସିବି ଏବଂ ପାୱାର ଟିଲରଟିକୁ ଜବତ କରି ନିଜ କାର୍ଯ୍ୟାଳୟକୁ ଆଣିଥିଲେ। ତହସିଲଦାରଙ୍କର ଆଜିର ଚଢ଼ାଉ ଘଟଣା ନେଇ ପଥର ମାଫିଆଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
Bureau report, Chilka news.